ହଁ,
ଦେଇଦେବୁ ତୁ ତୋ ବାଣ୍ଟରୁ।
ଆମର ଆଜି କଦଳୀ ହାଟ ହଉଛି, କଦଳୀ ହାଟ ମଠରେ। ଏ ବାବୁ, ଓ ବେପାରୀ ଭାଇ, ଆଡ଼କୁ ଟିକେ ଅନା ବା। କେଇ ବାଣ୍ଟ କଲ? କେଇ ବାଣ୍ଟ ଗଣିଲ? ଆବା, 7 ବାଣ୍ଟ ହେଇଛି। କେତେ?
ବାଣ୍ଟ ହେଇଛି।
ହୁଁ, ଗୋଟା କେଇଟା ଅଛି ଭାଗ?
7 ବାଣ୍ଟ ହେଲେ ଭାଗ 2, 4, 6।
ଭାଗ କେଇଟା ପଡୁଛି? ହେ ନା, ଆମ ଭାଗ କେ ଗୋଟା ଭାଗରେ କେଇଟା ଅଛି? ହେଁ?
ଏ 8 10ଟା ଅଛି ଆଉ। 6, 8, 10, 12ଟା ଭଳିଆ ଅଛି।
12ଟା ଭଳିଆ ଅଛି। ଗୋଟା ଭାଗରେ 12ଟା କୋଉଠି ରହିଲା? ସବୁ ସମାନ ଥିବ ନା ବେସମାନ ଅଛି?
ସବୁ 12ଟା ଲେଖା ଅଛି, ଶୁଣ।
ହୁଁ, କେତେ ଲେଖା?
ଭାଗ
50 କର।
40 କର, 50 ହବନି।
50 ହବନି? ହଉ, ଭାଗ 40।
40।
ମାନେ 3 ଟଙ୍କା 8 ଅଣା ଗୋଟାକ ପଡ଼ିଲା।
ହଁ।
3 ଟଙ୍କା 8 ଅଣା ଟିକେ ଶସ୍ତା ହେଇଯାଉଛି।
ନା।
ସମୟ ଅନୁସାରେ ଆଉ ଦ୍ୱିତୀୟ ଟିକେ ଟିକେ ସବୁ।
ଶସ୍ତା ନୁହଁ।
ଛୋଟ ଅଛି।
କଦଳୀ।
ଆଉ ଏଇଟା କ'ଣ କଟା ହଉଛି ବାବୁ?
ଅମୃତଭଣ୍ଡା ଆଜ୍ଞା, ପାଚିଲା ଅମୃତଭଣ୍ଡା।
ପାଚିଲା ଅମୃତଭଣ୍ଡା। ରାତିରେ ଗୋଟେ ଖାଆନ୍ତିନି ଦାଦା କହିଲେ, ତଥାପି ଆମେ ଖାଇବା।
ତଥାପି ଆମେ ଖାଇବା।
ହେଁ?
ହଁ, ମୋର ଗୌରାଙ୍ଗ କତିରେ ଅଛି ମାନେ ସବୁ ଚାଲିବ।
ତଥାପି ଖାଇବା। ଏ ସେଠି ଚା ଚାଲିଛି, ଚା ସରିଲାଣି। ବିକ୍ରମ, ଇଏ କ'ଣ କ୍ଷୀର? ଖାଲି କ୍ଷୀର?
ସେ ରହିଲା, ଇଏ ହବନି।
ହଁ, ଏଇ ଚା ଫୁଟୁଛି। ନନା, ପିଇଲ ଆଜି ନା? ମରିଚ ପଡ଼ିଛି ତ?
ବର୍ଷେ ଜଣା ପଡୁଛି, ପିଲା ବର୍ଷ ପଇଲା ଭଳିଆ ଜଣା।
ଆରେ, ମରିଚ ପିଇଲେ ନନା ପେଟଟା ଭଲ ରହିବ। ମୋ କଥା ତମେ ମାନ। ରାତିରେ ମରିଚ ଚା ଆମ ସାଙ୍ଗରେ ପିଇବ, ପେଟ ଭଲ ରହିବ, ବୁଝିଲ?
ମୁଁ ଟିକେ କରିକି ସନ୍ଧ୍ୟାବେଳେ ପିଇ ଦଉଛି ବା ମୋର ଆଣିକି।
ହଁ, ପିଅ, ଆଉ ପୁଣି ଥରେ ପିଇବ।
ଇଚ୍ଛା ହେଲା।
ଏଇ ଚା ଚାଲିଛି ଆମର, ମୁଁ ପିଇ ସାରିଲିଣି। ମୋ ଚାଟା ପିଇଦେଲିଣି।
ପିଉଛି।
ହଁ।
ଆଉ ଦିଅ କାକରେ କେମିତି କ'ଣ ହେଇ ଆସିଲାଣି। ହେଇ ହୁଁ।
ମୋର ମୋର ପୁରେଇ ଦେ। ଏ ଚା ନିଅ, ଏ ଚା ନିଅ, ଏଇ କଣା କଦଳୀ ପୁରଉଛ।
ଯା ଯା, ଚା ଆଣ ଯା। ବୁଲା, ତୁ ଆଉ ଚା ପିଇ, ତୁମେ କଦଳୀ ଦେବ କି? ହଁ, ଆଉ କଦଳୀ ପାଇଁ ମାନେ କଦଳୀ ମାନେ ବେଳାବେଳି ଆସିବ। ଭାଗ ସରିଲାଣି ଆସି।
ଆପଣ ଜରି ଆଣିଛନ୍ତି?
ଜରିଟା ଆଣିପାରିନି ଆଉ।
ସେଇଟା ଜରି ଦେବେ।
ଆପଣଙ୍କ ପଛପଟରେ ମୁଁ ଆଜି ଥିଲି, ମୁତୁଥିଲି।
କୋଉଠି? ନା ନା, ମୁଁ କୋଉଠି ଯିବି? ନା ନା, ସେ କଥା
ମୁଁ ମୁତିକିରି ବୁଲିଗଲା ବେଳକୁ ଇଏ ତାର ଠିଆ ହେଇଛି। ମୁଁ କହିଲି ତାକୁ ଖରାପ ଲାଗିବ, ମୁଁ ସେଠୁ ପଳେଇ ଆଇଲି। ସେଇଠି ଯୋଉଠି ଯାଇଥିଲା।
ଅଧିକା 40 ଟଙ୍କା ନେବା ଭାଗ।
କୋଉଠି ଯାଇଥିଲୁ କିରେ?
ଆଉ ଦଲୁ, ମୋର ଗୋଟା ପୁରେଇ ଦେ। ଏଇ ଦିଅ, ମତେ ଗୋଟା ଦିଅ ଅମୃତଭଣ୍ଡା। ନା, ବଡ଼ ବଡ଼ ଦେବୁ ନା, ଏଇଠି ଦଉଛି।
ଦି ଖଣ୍ଡ ନଉନା।
ନା, ଦି ଖଣ୍ଡ ନେବିନି, ଗୋଟେ ଖାଉଛି। ଓହୋ, ହରେ ରାମ ହରେ ରାମ। ମଠ କଦଳୀ ଆଜି ବାଣ୍ଟ ହେଇଛି ଆମର, କଦଳୀ ବାଣ୍ଟ ହେଇଛି। ଅମୃତଭଣ୍ଡା ପାଚିଲା ଖିଆ ହେଉଛି। ଚା ପିଆ ସରିଲାଣି। ଚା ପିଇବା ପରେ ଅମୃତଭଣ୍ଡା ଚାଲିଛି।
ମୋର ରଖିଦେଲ ସେଠି। ମୋର ଟିକେ ଟାଣ ନରମ ଦେ ବୁଢ଼ା ଲୋକ।
ବନା, ତୁ ଯୋଉ ହିସାବରେ କଦଳୀ ନଉନୁ, କଦଳୀ ଗୁଡ଼ା 56 ଟଙ୍କା କିଣି ପଡ଼ିବ, ଜାଣିଲୁ?
କଣଟା ପୁରୁଣା ପେପର ଦିଟା ଗୁରେଇ ଦେଲେ ଗୋଟା ଛିଣ୍ଡିଗଲା।
ସମତେ ନବ ନା ନାଇଁ?
ହଁ, କ'ଣ ହେଲା? ଭାଗ ବା ଅଛି ଠିକ୍, ଆଉ ଅସୁବିଧା କ'ଣ?
ପେପର, ଡବଲ ପେପର ଗୁରଉଛି।
ଆଉ ପେପର ନଉ, ପେପର ତ ମାଗଣା ସରିଯିବ, ଆଉ କ'ଣ ସରିଗଲେ ସରିଯିବ ଆଉ କ'ଣ।
ଚା ଯେ ପିଇବ ଏଠି।
ଚା ଆମର ହେଇଗଲା ମଠରେ, ମଠ ପରିସର। ଆରେ ଦେଲୁନି, ମୋର ଗୋଟା ପୁରେଇଲୁ କୋଥିରେ? ଆରେ
ଏ ନିଅ ନିଅ ଜରି।
ହେବା ରଖିଛି ଆ।
ବେଙ୍ଗ ନନା ରଖିଥିଲା ଆମର।
ଆବା ହୁଣ୍ଡା।
କ'ଣ ହେଲା? ସେଇଟା ଏଇଟା ନେ।
ସେ କଣ ସବୁ ଆଜ୍ଞା।
ପାଟି ଖରାପ କରନା। କଦଳୀ ମାର୍କେଟ ଆଜି ଆମର ମଠର।
ଏଇଟା ଛୋଟ ଜରି ଗୁଡାକ।
ଏ ଜରି ନାହିଁ ଭାଇ, ଛୋଟ ଜରି।
ଏଇଟା ମୋ କଦଳୀ, ଖାଲି ଭଜା ହବ, ଡାଲି ହବ, ଭଜା ହବ।
ପେପର ଦେ।
ଡାଲି ଆଣ୍ଡ ଭଜା।
ଆଉ ପେପର ଦଉ।
କଦଳୀ ଭାଗ 40।
କଣ ଏଠି କଣ ଇଏ?
ଏ ନିଅ ଜରି ନିଅ, ବଡ଼ ଜରି।
ସାଡୁ ଦେଖାଯାଉଛି ତ?
ହଁ।
ଆଁ?
ହଁ।
କଦଳୀ ମଠର ବନ୍ତଳ କଦଳୀ ଆମର ଆଉ ବେପାରୀକି ବିକ୍ରି ହଉନି। ବନ୍ତଳ କଦଳୀ ଦେଖୁଛୁ ନା ନାଇଁ?
ହଁ।
ଦୂରେଇକି ଯା, ତୋତେ ଯାଇ କହିବାକୁ ପଡ଼ିବ ଆଉ।
ଜାଣିଲ, ଏଇ ଯୋଉ କଦଳୀ ଅଛି, ଭଲ ଭଲ ଗୋଟେ ଅଛି, ଗଛ କାଟିଟା ପୁରା ନିଜସ୍ୱ କଦଳୀ। ତଥାପି ବେପାରୀ ନେଇଥିଲା, ଆମକୁ 200 ଦେଇଥାନ୍ତା, ଆଉ କ'ଣ?
200 ଟଙ୍କା ଦିଟାକୁ?
ହଁ।
ଆଚ୍ଛା, ଆମେ ଏଇଠି ପାଇଲେ କେତେ? 7 ଭାଗ ହେଲା, 7 28, 280 ଟଙ୍କା ପାଇଲେ।
280। ଏଠି ଆମର ଯୋଉ କଦଳୀ ପିଲା ନେଉଛନ୍ତି, ଏଇଟା 80 ପଇସା ଜିନିଷ ଟଙ୍କାଟା ଦେଇ ନେଉଛନ୍ତି। ମଠ କଥା।
ଯଥେଷ୍ଟ ଅଧିକ ପଇସା।
ଯଥେଷ୍ଟ ଅଧିକା ମଠ କଥା, ମଠ
ଆମ ପିଲା ଖାଇଲେ, ପିଲା ଆମର ଖାଉଛନ୍ତି।
କିଛି ନାହିଁ।
ମଠରେ କାମ କରୁଛନ୍ତି, କଦଳୀ ନେଲେ ପଇସା ଦେଇକି ନେଲେ।
ପଇସା ପରେ
ମାଗଣା ନୁହଁ, ପଇସା ଦେଇକିରି ଟଙ୍କାଟା ଧରକୁ ଟଙ୍କେ ଚାଉଳ ଦେବେ।
ସେଥିଲାଗି ସାଇନ ବୋର୍ଡରେ ଲେଖା ହେଇଛି ଯେ ମଠରୁ ଜିନିଷ କିଣିବାକୁ ଚାହିଁବ, 80 ପଇସା ଜିନିଷ ଯଦି ଟଙ୍କାଟା ଦେଇପାରିବ, ତାହେଲେ ମନ ବଳେଇବ।
ଆଡ଼କୁ ବୁଲି ଯା, ଆଡ଼କୁ ବୁଲି ଯା।
ହେଲା, ଏଇ ସାଢେ କନା।
80 ପଇସା ଜିନିଷ ଟଙ୍କାଟା ଦବ, ମନ ବଳେଇବ। ବୁଲା ସବୁଦିନ ହାଟକୁ ଯାଉଛି, ତାର ଟିକେ ନାମ ପସନ୍ଦ। ହାଟରେ ଶସ୍ତା ଅଛି କଦଳୀ ହେଇକିନା, ସିଏ ଟିକେ ହଉଛି।
ମୂଳା ଗୁଡ଼ା 40 ଟଙ୍କା ଦେଇ ଆଣିଥିଲ କି? ମୂଳା ଗୁଡ଼ା 40 ଟଙ୍କା ଦେଇ ଆଣିଥିଲ?
ମୂଳା 40 ଟଙ୍କା ଦେଇ ଆଣିଥିଲି। ପାଖକୁ ଆସୁନା ତ, ଦୂରରେ ଏତେ ଦୂର କଣ ହବ?
ନାଇଁ, ଏବେ ବା 40 ଟଙ୍କା ମୂଳା ଗୁଡ଼ା।
30 ଟଙ୍କା ବା କାଲି ଆଣିଛି ମୁଁ, ଚାରିଟା ମୂଳା 30 ଟଙ୍କା କାଲି।
30ଟା 40ଟା କଣ?
ମୋର ଚାରିଟା ଥିଲା, ଛୋଟିଆ ଛୋଟିଆ ଥିଲା ଟିକେ।
ତିନିଟାକୁ 40, ଚାରିଟାକୁ 40, ପାଞ୍ଚଟାକୁ 40।
କଦଳୀ ଏତିକି ତ ଲାଭରେ ଅଛି।
କାଇଁ, ଆମେ ଲାଭରେ ଅଛେ।
ଏଁ?
ଲାଭରେ ଅଛି।
ଲାଭରେ ଅଛି।
ହଁ।
ଆଚ୍ଛା, ମୁଁ ଖାତା ଲେଖିବାକୁ ପଡିବ ସବୁ ତମ ନାଁ ସବୁ।
ଆଉ କଣ ଭୁଲି ଯିବେ କି ଆଜ୍ଞା?
ଆଜି ଆଜି କିଏ ଧନ କିଏ ଦବ ଆଜି?
ଆଜ୍ଞା?
ଧନ
କେହି ଦେବାର ନାହିଁ।
କଦଳୀକା ଧନ କିଏ ଦବ?
କିଏ ଦେବାର ନାହିଁ।
ଆଜି ମୁଁ ବହିନୀ କରିଦେବି।
ଆପଣ ବହିନୀ କରନ୍ତୁ।
ଭଣ୍ଡା ବହିନୀ କରିବି।
ଗୌରାଙ୍ଗ ମହାପ୍ରଭୁ ମଠ ଆଜି ସନ୍ଧ୍ୟାରେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାର କାମ ଆଜ୍ଞା, ଭଜନ କୀର୍ତ୍ତନ ଚାଲିଛି। ଆଉ ଗୁରୁବନ୍ଦନା ପ୍ରଥମେ ବୋଲୁଛନ୍ତି ଆମର ବିକ୍ରମ ନାୟକ, ତାଙ୍କ ପାଖରେ ବସୁଛନ୍ତି ଘନଶ୍ୟାମ ଗିରି ଆଉ ଆମ ନନା, ଆମ ନେମାଳ ନନା। ସେଠି ଆମର ଜନ୍ ବଇଛି, ଏପଟରେ ବସୁଛନ୍ତି ଆମର ବୁଢ଼ା ଦାସ ବୁଢ଼ା ବସୁଛନ୍ତି, ଆଉ ଦୁଇ ଜଣ ଆମର ଆର୍ତ ବାବୁ, ତାବଲିଷ୍ଟ ଆର୍ତ ବାବୁ ଆଣ୍ଡ ହାରମୋନିୟମ ଧରିଛନ୍ତି ଗୋକୁଳି ବାବୁ, ଗୋକୁଳି ପ୍ରଧାନ। ଗୌରାଙ୍ଗ ମହାପ୍ରଭୁଙ୍କର ମଠ, ଠାକୁରଙ୍କ ମଠ, ଭଜନ କୀର୍ତ୍ତନ ଚାଲିଛି। ସବୁଦିନିଆ କଥା, ସବୁଦିନିଆ ଆମର ଚାଲେ। ଚା ପିଆ ସରିଲାଣି, ଚା ପିଆ ସରିଲା ପରେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି। କର ନମସ୍କାର ଶ୍ରୀ ଗୁରୁ ଚରଣେ ମନ କର ନମସ୍କାର। ମହାପୁରୁଷ ମଧୁଦାସଙ୍କର ଇଏ ହେଉଛି ଗୁରୁବନ୍ଦନା। ମହାପୁରୁଷ ମଧୁଦାସ, କନ୍ତିଆ ମଠର ମହାପୁରୁଷ ମଧୁଦାସ, ତାଙ୍କର ଗୁରୁବନ୍ଦନା, ତାଙ୍କ ରଚିତ ଗୁରୁବନ୍ଦନାଟି ବର୍ତ୍ତମାନ ଗାନ କରୁଛନ୍ତି ବିକ୍ରମ ନାୟକ। ସଦ୍ଗୁରୁଙ୍କର ବନ୍ଦନା, ସଦ୍ଗୁରୁଙ୍କର ବନ୍ଦନା, ମହାପୁରୁଷ ମଧୁଦାସଙ୍କ ରଚିତ, ନିଜେ ରଚନା କରିଛନ୍ତି ମହାପୁରୁଷ ମଧୁଦାସ, କନ୍ତିଆ ମଠର ମହାପୁରୁଷ। ଚକ୍ଷୁଦାନ ଦେଲେ ଗୁରୁ ଅଟନ୍ତି ସେ ସାର। ଶିକ୍ଷା ଗୁରୁ ଅଟନ୍ତି ସେ। ଶ୍ରୀ ଗୁରୁ ଚରଣେ ମନ କର ନମସ୍କାର। ଶ୍ରୀ ଗୁରୁ ଚରଣେ ମନ କର ନମସ୍କାର। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ସୁଜନ ବିଚାର। ତର୍କ ସେହୁ। ଶ୍ରୀ ଗୁରୁ ଚରଣେ ମନ କର ନମସ୍କାର। ଶ୍ରୀ ଗୁରୁ ଚରଣେ ମନ କର ନମସ୍କାର।
ଚରଣେ ମନ କର ନମସ୍କାର। ଆମର ଟିକେ ନନା କ'ଣ କରୁଛନ୍ତି ଦେଖି ଆସିବା। ରୁହ, ପଇସା ନେବ କାଲି। ହଁ, କାଲି ପଇସା ନେବ। ଆମର ନନା ରାତିରେ ଆଜି ପଞ୍ଚୁବନି ସଇଲାଣି। କ୍ଷୀର ଗରମ କରୁଛ ନାଇଁ? କ୍ଷୀର ଗରମ କରୁଛନ୍ତି। ପଞ୍ଚୁବନି କରିସାରିଲେଣି ରାତିରେ। ନାଇଁ, ଥାଉ ଥାଉ, ଦେଖାନା ଦେଖାନା, ଥାଉ ଥାଉ ଥାଉ, ଦେଖା ହବନି। ପଞ୍ଚୁବନି କରିସାରିଲେଣି, ରାତିରେ ନୀତି କରିବେ ବୋଲି। ଆଉ ଆମର ଗୌରାଙ୍ଗ ବାବୁ ଆସି ପହଞ୍ଚିଲେ। ଆଉ କ'ଣ କୁହ? ଦେଖିନି ଆସିଲ, ଡେରି କରି ଟିକେ ଆଉଛ ଆଉ କାମ ସାରିକିରି।
8ଟା 15 20, 8:30 ବେଳେ।
ନାଇଁ, ଖାଇ ଦେଇକି ଆଇଛ ନା କ'ଣ? ନା ନା।
ରୁଟି ଭଜା ଖାଇକି।
ଖାଇକି ଆଇଛ। 8ଟା ବେଳକୁ ଖାଇ ଦଉଛ ନାଇଁ?
ବେଳା ଟିକେ ଖାଇଦେଲେ ଭଲ ନା।
ବେଳାବେଳି ଖାଇବାଟା ଭଲ। ଆମେ ସିନା କରିପାରୁନେ। ସେ ନିୟମ ହେଉଛି 6ଟାରୁ 8ଟା ଭିତରେ ରାତ୍ରି ଭୋଜନ।
ଖାଇଦେଇ କଣ ଚଲାବୁଲା ଭିତରେ ନିଦ ହେଇଯିବ ଫଟ।
ରାତ୍ରି ଭୋଜନ ପରେ ଚାଲିବା ଦରକାର। ଚାଲିବା ଦରକାର। ଆଉ ସେ ଚାଲିବାକୁ ତମର ଯୋଉ ଖାଇବାଟା ଠିକ୍, ଖାଇବାଟା ଠିକ୍।
ଖାଇକିରି ଆଇଲି, ଟିକେ କୀର୍ତ୍ତନ ଫୀର୍ତ୍ତନ ହେଲା, ଚାଲିଗଲି, ନିଦ ହେଇଯିବ 10:30 ବେଳକୁ।
ହଉ ହଉ। ଠାକୁରଙ୍କର ଦର୍ଶନ କରନ୍ତୁ। ଠାକୁରଙ୍କର ସଂକୀର୍ତ୍ତନ ଚାଲିଛି। ଚା ପାନ ସରିଲାଣି।